ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ବର୍ଷା, ମୁଁ ମାନୁଛି ଲିପିକା ଭୁଲ କରିଛି, ହେଲେ ରାଗରେ ତମେ ଆଜି ତାକୁ ବହୁତ କିଛି କହିଦେଲ।
ଆକାଶ, ପ୍ଲିଜ, ତମେ ତ ଏବେ ମତେ ସପୋର୍ଟ କର। କେବେ ତ ମୋ ଫେଭରରେ କୁହ। ମୋର ଏତେ ବଡ଼ ଇଭେଣ୍ଟ ମିସ୍ ହେଇଗଲା ଆଉ ତମେ ଏବେ ବି ଲିପିକାର ସାଇଡ୍ ନଉଛ, ଲିପିକା ପାଇଁ ଓକିଲାତି କରୁଛ।
ବର୍ଷା, ମୁଁ ତମ ପାଇଁକି ହିଁ କହୁଛି, କାହିଁକି ନା ମୁଁ ଜାଣିଛି ତମେ ଆଜି ସିନା ରାଗରେ ତାକୁ ଏତେ କିଛି କହିଦେଲ, ହେଲେ କାଲି ଯେତେବେଳେ ତମ ରାଗ ଥଣ୍ଡା ହେବ, ତମେ ନିଜେ ହିଁ ତାଙ୍କ ପାଇଁ ଗିଲ୍ଟି ଫିଲ୍ କରିବ।
ଏବେ ତ ମୁଁ ଏଥିପାଇଁ ଗିଲ୍ଟି ଫିଲ୍ କରୁଛି କାହିଁକି ନା ଏତେ କିଛି ହେଇଗଲା ପରେ ବି ତମେ ଲିପିକାର ହିଁ ସାଇଡ୍ ନଉଛ। You know ଆକାଶ, ମା ଆଉ ଜେଜେମା ଏକଦମ ଠିକ କୁହନ୍ତି, ସେ ଝିଅ ଆମ ଘରର ବୋହୂ ହେବାର ଯୋଗ୍ୟ ହିଁ ନୁହଁ। ମତେ ତ ଏଇ କଥା ଭାବିକି ନିଜ ଉପରେ ରାଗ ଆସୁଛି ଯେ ମତେ ଏଇ କଥା ବୁଝିବା ପାଇଁ ବହୁତ ଡେରି ହେଇଗଲା।
ବର୍ଷା, ବର୍ଷା, ମୋ କଥା ଶୁଣ ବର୍ଷା।
ଭଲ କଥା, ଲିପିକାଠୁ ଦୂରେଇ ଗଲେ ଆଟଲିଷ୍ଟ ବର୍ଷା ଏବେ ନିଜ ଝିଅ ଆଉ ନିଜ ସ୍ୱାମୀ ପ୍ରତି ଟିକେ ଧ୍ୟାନ ଦେବ। ଯାହା ହଉ, ବର୍ଷା ଏବେ ଯେମିତି ସେ ଝିଅ ବନ୍ଧନରୁ ମୁକୁଳିଛି, ଭଗବାନ କରନ୍ତୁ ମୋ ପୁଅ ଆୟୁଷ ବି ସେ ଝିଅଠାରୁ ଜଲ୍ଦି ମୁକ୍ତି ପାଉ।
ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଲିପିକା, ସମ୍ପର୍କରେ ଆମେ ଦି ଯା ହବା ସତ, ହେଲେ ଆମ ସମ୍ପର୍କ ପୁରା ଦି ଭଉଣୀ ପରି ହବ। ସେଥିପାଇଁ ତତେ ମୋର ସାନ ଭଉଣୀ ବୋଲି ମାନିଥିଲି, ହେଲେ ତୁ ପ୍ରମାଣ କରିଦେଲୁ ତୋ ମନରେ ମୋ ପାଇଁ ସେମିତି କିଛି ବି ନାହିଁ, ପୁରା ଏଇ କଳା ରଙ୍ଗ ଭଳି। ଆରେ ବା ଲିପିକା, ତୁ ତ ବହୁତ ସୁନ୍ଦର ଲାଗୁଛୁ। ତୁ ମୋ ଖୁସିକୁ, ମୋ ସମ୍ମାନକୁ ଆଉ ଖାସ କରିକି ମୋ ମଡର୍ଣ୍ଣ ପର୍ସନାଲିଟିକୁ ତୁ ସହି ପାରୁନୁ। ତୁ ମତେ ଈର୍ଷା କରୁଛୁ।
ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା କେବେ ତ ସୁନ୍ଦର। ସିନ୍ଦୂର ସିନ୍ଦୂର ସିନ୍ଥିର ସିନ୍ଦୂର, କେବେ ଦିଶେ ଫିକା କେବେ ତ ସୁନ୍ଦର। ଜୀବନ ନଈରେ ସଂସାର ନାରେ, କେବେ କୂଳକୁ କେବେ ସେ କୂଳ। ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
I no, ଭାଉଜ ଆଜି ଟିକେ ବେଶୀ ରିଆକ୍ଟ କରିଦେଲେ। ଯଦି ତମେ ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାମର ଦାୟିତ୍ୱ ନେଇଥିଲ, ତମକୁ ଟିକେ ଧ୍ୟାନ ଦେବାର ଥିଲା ନା, ଆଉ ତାକୁ ଭଲରେ କରିବାର ଥିଲା।
ହେଲେ ମୁଁ ଜାଣିନି କେମିତି ଜଳିଗଲା।
ଏନଫ୍ ୟାର, ସବୁ ଜିନିଷକୁ ଏମିତି ଡାଇନିର ଟ୍ୟାଗ ଦେବା ବନ୍ଦ କର। ତମ ସାଙ୍ଗରେ ଏତେ ସବୁ ଘଟି ଯାଉଛି ଆଉ ତମେ ଜାଣିପାରୁନ ଏସବୁ କେମିତି ହଉଛି। ସରି, ଏବେ ତ ମତେ ବି ଲାଗୁଛି ଜେଜେମା ଆଉ ମା ଠିକ କଥା କହୁଥିଲେ, ତମକୁ ଡକ୍ଟରର ଆବଶ୍ୟକତା ଅଛି।
ଆୟୁଷ, ତମେ ବି?
ମୁଁ କିଛି ଭୁଲ କହୁନି। ଏଇ କିଛି ଦିନ ହେଲା ତମେ ଏମିତି ବିହେଭ୍ କରୁଛ, ସେସବୁ ଦେଖିଲା ପରେ ମୁଁ କ'ଣ, ତମକୁ ଯିଏ ଦେଖିବ ସିଏ କହିବ ତମକୁ ଡକ୍ଟରର ଆବଶ୍ୟକତା ଅଛି। ଯଦି ତମକୁ ଡକ୍ଟରର ଆବଶ୍ୟକତା ନାହିଁ ତାହେଲେ ଠିକ୍ ଅଛି, କିଛି କଥା ନାହିଁ, ହେଲେ ପ୍ଲିଜ୍ ମୋ ପରିବାରଠୁ ଦୂରେଇକି ରୁହ, ସ୍ପେଶାଲି ବର୍ଷା ଭାଉଜଙ୍କଠୁ। ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ମୋ ପରିବାର ଲୋକଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ଦେଖ, ଯଦି ତମକୁ କୌଣସି ଜିନିଷ ଷ୍ଟ୍ରେସ୍ ଅଛି, ଯଦି ତମକୁ କୌଣସି ଜିନିଷର ହେଲ୍ପ ଦରକାର, ତାହେଲେ ମୁଁ ତମ ସାଙ୍ଗରେ ଅଛି। ହେଲେ ପ୍ଲିଜ୍ ତମେ ଏମିତି ବିହେଭ୍ କରନି।
ସମସ୍ତେ କ'ଣ ଠିକ୍ କହୁଛନ୍ତି କି? ମୋତେ କ'ଣ ସତରେ ଡକ୍ଟରଙ୍କର ଆବଶ୍ୟକତା ଅଛି?
ଇନଫ୍ୟାକ୍ଟ ମୁଁ ତ ତମକୁ ଫାର୍ଷ୍ଟ ପ୍ରପୋଜ କରିଥିଲି, ତାମାନେ of course I love you.
ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା, ସେଥିପାଇଁ ମୋତେ ୟୁଏସ୍ ଯିବାକୁ ପଡ଼ିବ।
ଯାହା ସବୁ ଘଟିଗଲା ସେସବୁ ବିଷୟରେ ଭାବିଲେ କିଛି ବଦଳିଯିବନି। ତାହେଲେ ଏତେ ଷ୍ଟ୍ରେସ୍ ନେଲେ ଲାଭ କ'ଣ ହେବ? ତ ଭଲ ହେବ ତମେ ଏବେଠୁ ଟିକେ କେୟାରଫୁଲ୍ ରୁହ, ସମସ୍ତଙ୍କ ପାଇଁ ଭଲ ହେବ।
ତମେ କ'ଣ ଉଠିଗଲ?
ସେ ହଠାତ୍ ଏମିତି ନିଦଟା ଭାଙ୍ଗିଗଲା। ଏନିୱେଜ୍, ନିଦ ଆସିବା ପାଇଁ ମୋ ପାଖରେ ଗୋଟେ ପରଫେକ୍ଟ ସଲ୍ୟୁସନ୍ ଅଛି। ଏଇଟା ମୋର ସ୍ପେଶାଲ ପ୍ଲେଲିଷ୍ଟ। ଏଇଟା ଶୁଣିଲେ ନିଦ ସାଙ୍ଗେ ସାଙ୍ଗେ ଆସିଯିବ। ଏବେ ଏସବୁ ଶୁଣ ଆଉ ଶୋଇପଡ଼। ଇଏ ଯଦି ରାତିରେ ଭଲରେ ନ ଶୋଇଲେ ତାହେଲେ କାଲି ସକାଳୁ ପୁଣି କିଛି ଗୋଟେ ଡ୍ରାମା କରିବେ। କୋଉଠି ଫସିଗଲି ମୁଁ?
ଅପା, ମୁଁ ତମ ଫେଭରେଟ୍ ଉପମା ଘୁଗୁନି ତିଆରି କରିଛି, ଆସ ଟିକେ ଖାଇଦିଅ।
ଆୟୁଷ, ଆମର ମିଟିଂ ଯିବାର ଅଛି, ଲେଟ୍ ହେଲାଣି।
ଆଜି ପ୍ରକାଶ ଘରକୁ ଆସିଛି, ତମେ ମାନେ ଲଞ୍ଚ ସମୟରେ ଘରେ ଖାଇବାକୁ ଆସିବ, ହେଲା?
ଆଜ୍ଞା।
ବାଏ ଆକାଶ, ବାଏ ଆୟୁଷ।
ବାଏ ମା।
ଲିପିକା, ମୋର ନା ତତେ ଗୋଟେ ଜରୁରୀ କଥା କହିବାର ଅଛି।
ଆଜ୍ଞା ମା, କୁହନ୍ତୁ।
ବହୁତ ଦିନରୁ ମୋ ସାଙ୍ଗମାନେ ଘରକୁ ଆସିବା ପାଇଁ କହୁଛନ୍ତି, ଆଉ ମୁଁ ଆଜି ଯାଏଁ ତାଙ୍କୁ ବାହାନା କରି ଆସୁଛି। ଆଉ ଏଥର ସେମାନେ ଜିଦ୍ ଧରି ବସିଛନ୍ତି, ଆଉ ମୁଁ ବୁଝିପାରୁଛି ଲିପିକା, ଏବେ ତୋର ଆଉ ବର୍ଷା ଭିତରେ ଯାହା ସବୁ ଚାଲିଛି, ଏଇ ସମୟରେ ସେମାନଙ୍କୁ ଡାକିବା ଜମାରୁ ବି ଉଚିତ ନୁହେଁ। ହେଲେ ଏଥର ମୁଁ ଆଉ ସେମାନଙ୍କୁ ମନା କରିପାରିଲିନି।
ନାଇଁ ମା, ମନା କରିବା କିଛି ବି ଦରକାର ନାହିଁ। ଆପଣ ସେମାନଙ୍କୁ ଡାକି ଦିଅନ୍ତୁ। ଇନଫ୍ୟାକ୍ଟ ଆପଣଙ୍କୁ ଯଦି କିଛି ସ୍ପେଶାଲ ଖାଇବା ତିଆରି କରିବାର ଅଛି ତାହେଲେ ମୋତେ କୁହନ୍ତୁ, ମୁଁ ତିଆରି କରିଦେବି।
ସତରେ ଲିପିକା, ତୁ କେତେ ବୁଦ୍ଧିମାନ। ଆଚ୍ଛା, ତୁ ଅଙ୍ଗାର ବିରିୟାନୀ ବନେଇବା ଜାଣିଛୁ? ମୋ ସାଙ୍ଗମାନଙ୍କୁ ସେଇଟା ବହୁତ ପସନ୍ଦ, ଆଉ ସେମାନେ ସେଇଟା ହିଁ ଖାଇବାକୁ କହିଛନ୍ତି।
ଅଙ୍ଗାର ବିରିୟାନୀ ସେଇଟା ତ ମୋ ବାବାଙ୍କୁ ବହୁତ ପସନ୍ଦ, ଆଉ ସେଇଟା ମୁଁ ମାଆଙ୍କୁ ବନେଇବାର 2-3 ଥର ଦେଖିଛି, ସେଇଥିପାଇଁ ମୋର ଟିକେ ଆଇଡ଼ିଆ ଅଛି। ମୁଁ ଇଣ୍ଟରନେଟ୍ରେ ପୁରା ରେସିପି ଦେଖି ବନେଇଦେବି।
ଆଚ୍ଛା, ତାହେଲେ ଠିକ୍ ଅଛି, ତୁ ଯାଇକି ଖାଇବା ତିଆରି କର, ମୁଁ ସେମାନଙ୍କୁ ଆସିବା ପାଇଁ କହିଦେଉଛି।
ଆଜ୍ଞା।
ଅଭିନନ୍ଦନ ମା, ଏ ଘରୁ ଲିପିକାକୁ ବାହାର କରିବା ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ଅଙ୍ଗାର ବିରିୟାନୀର ସେ କୋଇଲାର ନିଆଁ ଲିପିକାର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେବ। ଆରେ ତମମାନେ ଠିଆ ହେଇକି ରହିଲ କାହିଁକି? ବସ ବସ।
ପ୍ରତିଭା, ମୁହଁ ଦେଖା ବିଧିରେ ତୋ ବୋହୂ ହାତର ଝାଲମୁଢ଼ି ଖାଇବା ପରେ ଏବେ ଅଙ୍ଗାରା ବିରିୟାନୀ ଖାଇବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ହଉ ଠିକ୍ ଅଛି, ତମମାନେ ବସିଥାଅ, ମୁଁ ଯାଇକି ଦେଖିକି ଆସୁଛି। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ତୁ ଏଥିରେ କୋଇଲାର ଧୂଆଁ ଦେଇଛୁ ତ?
ହଁ ମା, ସେଇଟା ହିଁ ଏବେ କରିବାକୁ ଯାଉଥିଲି।
ବହୁତ ବଢ଼ିଆ। ଲିପିକା, ତୁ ନିଜେ କହୁଥିଲୁ ନା ତୋ ବାପାଙ୍କୁ ଏ ବିରିୟାନୀ ବହୁତ ପସନ୍ଦ?
ହଁ।
ତାହେଲେ ତୁ ଗୋଟେ କାମ କର, ରାଜୁ ହାତରେ ଟିଫିନରେ କିଛି ବିରିୟାନୀ ତୋ ବାପାଙ୍କ ଅଫିସକୁ ପଠେଇଦେ।
ନାଇଁ ମା, କିଛି ଦରକାର ନାହିଁ।
ଏମିତି କେମିତି ଦରକାର ନାହିଁ? ଆରେ ସେ ବି ତ ଜାଣିବା ଦରକାର ତାଙ୍କ ଝିଅ କେତେ ବଢ଼ିଆ ଖାଇବା ତିଆରି କରୁଛି। ଯା ଟିଫିନ ବାହାର କର ଆଉ ବିରିୟାନୀ ପ୍ୟାକ୍ କର। ଆରେ ମୁଁ କହିଲି ନା ଯା।
ପଡୁଛି ବହୁତ ଟେଷ୍ଟ ହେଇଥିବ।
ଏ ଟିଫିନ୍ କ'ଣ ଲିପି ପଠେଇଛି?
ଆଜ୍ଞା।
ଠିକ୍ ଅଛି, ତମେ ଯାଅ। ବିରିୟାନୀ? ଲିପି ହଠାତ୍ ବିରିୟାନୀ କାହିଁ ପଠେଇଛି? ନା ନାଇଁ, ମୁଁ ତାକୁ ଟିକେ ଫୋନ୍ କରି ପଚାରେ। ଫୋନ୍ ବି ଉଠଉନି। ହେଲେ ତା ଶାଶୁଘର ଖାଇବା ମୁଁ ଏମିତି କେମିତି ଖାଇଦେବି? ଜଣା ନାହିଁ ଲିପି ଏଇଟା ପଠେଇବା ପୂର୍ବରୁ ସେ ଘରେ କାହାକୁ ପଚାରିଛି ନା ନାହିଁ। ଏ କଥା ପାଇଁ ସେଠି ଯେମିତି କେହି କିଛି ନ ଭାବନ୍ତୁ। ନା ନାଇଁ, ମୁଁ ୟାକୁ ଫେରେଇ ଦେଇ ଆସୁଛି।
Thank you ରେ ମା।
ମା ଲିପିକା, ମତେ ବି ଗୋଟେ ପ୍ଲେଟ୍ ବିରିୟାନୀ ଦେ ନା, ମୁଁ ବି ଏଠି ସମସ୍ତଙ୍କ ସହିତ ଖାଇଦେବି।
ହଉ ମା।
ରାଜୁ ହାତରେ ଟିଫିନରେ କିଛି ବିରିୟାନୀ ତୋ ବାପାଙ୍କ ଅଫିସକୁ ପଠେଇଦେ। ଯା, ଟିଫିନ ବାହାର କର ଆଉ ବିରିୟାନୀ ପ୍ୟାକ୍ କର। ଆରେ ମୁଁ କହିଲି ନା, ଯା।
ମା, ତୋ ହାତରେ ତ ପୁରା ଯାଦୁ ଅଛି।
ସତରେ ବହୁତ ଟେଷ୍ଟି ବିରିୟାନୀ, ମୁଁ ଆଜି ପର୍ଯ୍ୟନ୍ତ କେବେ ଖାଇନଥିଲି।
ହଁ ସତରେ, ସେଥିପାଇଁ ତ ମୁଁ ଭାବିଲି ମୁଁ ବି ଟିକେ ଟେଷ୍ଟ କରିନିଏ।
ଏଇ ନିଅନ୍ତୁ ମା, ଆପଣଙ୍କର ଅଙ୍ଗାରା ବିରିୟାନୀ।
Thank you Lipika. ବୋହୂ, ମା,
ନିଆଁ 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 ନିଆଁ!
ନିଆଁ ନିଆଁ ଆରେ ଜଲ୍ଦି ପାଣି ଆଣ, ପାଣି ଢାଳ, ପାଣି ଆଣ।
ଓହୋ, ପାଣି ଆଣେ।
ଆରେ ଆଣ ଜଲ୍ଦି, ଆରେ ପାଣି ଢାଳ, ପାଣି ଢାଳ।
ବିରିୟାନୀ ଭିତରେ କେମିତି ଆସିଲା?
ଲିପିକା, ତୁ କ'ଣ ଏତିକି ଜାଣିନୁ? ବିରିୟାନୀରେ କୋଇଲାର ଧୂଆଁ ଦିଆଯାଏ, ଜଳନ୍ତା କୋଇଲା ପକାଯାଏନି।
ଯଦି ସେ ଜଳନ୍ତା କୋଇଲା ମୁଁ ଖାଇ ଦେଇଥାନ୍ତି, ତାହେଲେ ତ ମୋର ଜୀବନ ପଳେଇ ଯାଇଥାନ୍ତା।
ବୋହୂ, ଏ ଘଟଣା କାହା ସାଙ୍ଗରେ ବି ଘଟିଥାନ୍ତା। ଏଇ ଦେଖ।
ଲିପିକା,
ଆରେ, ଶାଶୁ ବୋହୂକୁ ଘର ଭିତରେ ଜାଳି ଦେବାର ଖବର ବହୁତ ଶୁଣିଥିଲି, ହେଲେ ଏଠି ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ଆଗରେ ବୋହୂ ଶାଶୁକୁ ଜାଳିବାର ପ୍ରଥମ ଥର ଦେଖୁଛି।
ନାଇଁ ଆଣ୍ଟି, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ମୁଁ କିଛି ବି
କ'ଣ ଭୁଲ ବୁଝୁଛନ୍ତି ଲିପିକା? ତୁ କରିଥିବା ଏତେ ସବୁ ଭୁଲ ପାଇଁ ମୁଁ ତୋତେ ଦି ପଦ କ'ଣ କହିଦେଲି, ତୁ ଆଜି ମୋର ଜୀବନ ନେବା ପାଇଁ ବସିଥିଲୁ। ସେଦିନ ମାକୁ ଭୁଲ ମେଡିସିନ ଦେଇଥିଲୁ, ଆଉ ଆଜି ତ ତୁ ମୋର ଜୀବନ ହିଁ ନେଇଯାଇଥାନ୍ତୁ।
ମୁହଁ ଦେଖା ବିଧି ବେଳେ ମତେ ଲାଗୁଥିଲା ତମ ବୋହୂ ମଡର୍ଣ୍ଣ କି ଷ୍ଟାଇଲିଶ ନହେଲେ କ'ଣ ହେଲା, ବୋହୂ ପୁରା ସର୍ବଗୁଣ ସମ୍ପନ୍ନ ଭଲ ହୃଦୟ ମଣିଷଟିଏ। ହେଲେ ଆଜି ଜଣା ପଡ଼ିଲା ତମ ବୋହୂର ମନ ଆଉ ଗୁଣ ଏଇ କୋଇଲା ପରିକା ପୁରା କଳା।
ଏବେ ଏ ଝିଅ ତା ଶାଶୁ ଆଉ ଶାଶୁର ସାଙ୍ଗମାନଙ୍କୁ ଜଳେଇବା ଆଗରୁ ଚାଲ ଆମେ ଏଠୁ ଚାଲିଯିବା।
ଆପଣମାନେ ଏ କ'ଣ କହୁଛନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।